अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମ୍ୟାରେଜ ପୂର୍ବରୁ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚରସିପ୍ କରୁଥିଲି। ମୋର ମ୍ୟାରେଜ ହେଇଗଲା। ମୋ ମ୍ୟାରେଜ ହେବାର କିଛି ଦିନ ପୂର୍ବରୁ ମୋର ଜଣେ ଦିଅରଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ସେଥିପାଇଁ ମୋ ଶାଶୁ ଚାହିଁଲେନି କି ମୁଁ ପୁଣି ଟିଚରସିପ୍ କରେ। ତାପରେ ବି ପ୍ରାଇଭେଟ ସ୍କୁଲ ସାଲାରୀ କମ୍, ସେଠୁ ମୁଁ ସେଇଠୁ ସ୍କୁଲ ଛାଡ଼ିଲି, ଘରେ ରହିଲି। ମୋ ଶ୍ୱଶୁର, ହଜବେଣ୍ଡ ଆଉ ମୋ ଦିଅର ଏମାନେ ସମସ୍ତେ ବାହାରେ ରୁହନ୍ତି। ମୋ ଶାଶୁ ଆଉ ମୁଁ ଘରେ ରହିଲୁ। ମୋତେ ବହୁତ ବୋର୍ ଲାଗିଲା ଘରେ ରହି ରହି। ତାପରେ ମୋ ଶାଶୁ ମୋତେ କହିଲେ କିଛି ପିଲାଙ୍କୁ କରି ଗୋଟେ ଟ୍ୟୁସନ୍ ଆରମ୍ଭ କରିବା ପାଇଁ। ତାପରେ ମୁଁ ଗୋଟେ କିଛି 4-5 ଜଣ ପିଲାଙ୍କୁ ନେଇ ଟ୍ୟୁସନ୍ ଷ୍ଟାର୍ଟ କଲି। ସେବେଠୁ ତାପରଠୁ ମୋର 16 ଇୟର୍ ହେଲା ମୋର ଟ୍ୟୁସନ୍ ଚାଲିଛି। ଆଉ ସିଏ ଆସିଲା ପରେ ମୋତେ ବହୁତ ହେଲ୍ପ କଲା। ସେତେବେଳେ ମୋ ଝିଅ ଛୋଟ ଜନ୍ମ ହେଇନଥିଲା, ଜନ୍ମ ହେବାର ଥିଲା। ସିଏ ଆସିଲା ପରେ ତାପରେ ମୁଁ ଟ୍ୟୁସନରେ ବ୍ୟସ୍ତ ରହିଲେ, ସିଏ ଟୋଟାଲ ଘର ସମ୍ଭାଳିଲା। ସାନ ଝିଅର ପୁରା କେୟାର ସିଏ ନିଏ। ପୁରା ଏମିତି ତା ପାଖରେ ସିଏ ଆକ୍ୱେଣ୍ଟେଡ ହେଇଗଲା ଯେ ମତେ କିଛି ଦିନ ନାନୀ ଡାକିଲା।
ମୁଁ ନାନୀ ନାନୀ ଡାକେ, ସେଥିପାଇଁ ସେ ଶୁଣି ଶୁଣି ମୋଠୁ ସେ ନାନୀ ବୋଲି ଡାକିବ, ଆଉ ମତେ ମାମା ଡାକିବ। ମତେ ମାମା ଡାକିବ, ଆଙ୍କୁ ଡାକିବ ନାନୀ। ସେଇଟା ଏବେ ପର୍ଯ୍ୟନ୍ତ ବି ଚାଲିଥିଲା, କିନ୍ତୁ ଏଇ 2-3 ବର୍ଷ ଭିତରେ ବୋଧେ ସେ ଚେଞ୍ଜ କରିଛି।
ତାପରେ ଆମେ ଏକାଠି ରହୁଥିଲୁ। 6 ଇୟର ହବ ସିଏ ତା ପୁଅର କେଭି ଏଣ୍ଟ୍ରାନ୍ସ ଦେଇଥିଲା, ପାଇଗଲା। କେଭି ହେଇଗଲା ପରେ ସିଏ ଏବେ ବାହାରେ ରହୁ, 6 ଇୟର ହବ ସେ ପାରାଦୀପରେ ରହୁଛି। ପ୍ରତି ୱିକେଣ୍ଡରେ ସେ ଆସେ ଘରକୁ। ଆଉ ଆମର
ଯାହା ବି ହେଲେ ମାନେ ଗୋଟେ ସପ୍ତାହରେ ଯଦି ନାନୀଙ୍କ ସହିତ ମୋର ନ ଦେଖା ହେଇଛି, ମୋ ପୁରା ପାଗଳ ଭଳିଆ ଲାଗେ ମତେ।
ଏମିତି କୋଉ ସକାଳ ନାହିଁ ଯୋଉ ଦିନ କୋଉ ଦିନ 6:30ରେ ଲିପିର ଫୋନ ଆସିନି।
ମୁଁ ତ ଫୋନ କରିନଥିଲି, କେତେବେଳେ ଫୋନ କଲି?
ନାଇଁ ନାଇଁ, ମୋ ପାର୍ଟନର ଲିପି।
ଓହୋ, ଲିପି ମଇ ଦିଦି। ଆଚ୍ଛା, ମୁଁ ସେଇଆ ଭାବୁଛି 6:30 ମୁଁ କେତେବେଳେ ଫୋନ କରିଥିଲି।
ନାନୀ ସବୁବେଳେ ତ ସବୁ ସମୟରେ ସମସ୍ତେ ସୁବିଧା ସମୟରେ ସବୁ ସାଥ ଦିଅନ୍ତି। ଏମିତିରେ ଫ୍ୟାମିଲି ରିଲେଟିଭ ସମସ୍ତେ ଠିଆ ହୁଅନ୍ତି, କିନ୍ତୁ ଅସୁବିଧା ସମୟରେ ମାନେ ମୋର ଟ୍ୟୁମର ହେଇଥିଲା, ଅପରେସନ ହେଇଥିଲା। ଟ୍ୟୁମର ଅପରେସନରେ ମୋର ଆନାସ୍ଥେସିଆ ଯେତେବେଳେ ଖସିଲା ଦେହରୁ, ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୋତେ ବାନ୍ତି ଲାଗିଲା, ବହୁତ ଜୋରରେ ବାନ୍ତି ଲାଗିଲା। ତାପରେ ମୋ ହଜବେଣ୍ଡ ଥାନ୍ତି, ଯାଇଥାନ୍ତି ମେଡିସିନ ପାଇଁ ତଳକୁ, ମୋ ପାଖରେ ମୋ ଯା ଥାନ୍ତି। ମୋତେ ବାନ୍ତି ଯେତେବେଳେ ଜୋରରେ ଲାଗିଲା, ମୁଁ ମାନେ ଠାରିକି କହିଲି, ନାନୀ ମୋତେ ବାନ୍ତି ଲାଗୁଛି। ନାନୀ ମୋତେ ସେ ସମୟରେ କିଛି ଜାଗା ନ ଦେଖେଇକି ତାଙ୍କ ହାତ ପାପୁଲି ଦେଖେଇଥିଲେ, ଏଇଥିରେ ତୁ ବାନ୍ତି କର, କିଛି ନାହିଁ, ତୁ ଏଇଥିରେ ବାନ୍ତି କରିଦେ। ଏତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ।
ବହୁତ ପୁରୁଣାରୁ ଶୁଣିଛି ଯେ ଯା ଯାଙ୍କ ଭିତରେ ପଟେନି, ଝଗଡ଼ା ହୁଏ, ଭଲ ସମ୍ପର୍କ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିପାରୁଛେ, ଆପଣମାନେ ସାମ୍ନାରେ ଦେଖୁଥିବେ ଆମ ଦିଦିମାନଙ୍କୁ, ପରସ୍ପର ପ୍ରତି ଭଲ ପାଇବା, ରେସ୍ପେକ୍ଟ ଆଉ ସେ ଯୋଉ ମନ ଭିତରର କଥା ଯୋଉ ସେୟାର କରିବା ପାଇଁ କି ଗୋଟେ ପାର୍ଟନର ମିଳିଯାଉଛି, ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ କାମରେ ସେୟାର କରୁଛନ୍ତି, ପରସ୍ପରକୁ ସାହାଯ୍ୟ କରୁଛନ୍ତି ପରସ୍ପରକୁ। ଏସବୁ ଦେଖିଲା ପରେ ଯୋଉ ଆଜିକାଲିର ଯୋଉମାନେ ଅଛନ୍ତି, ବର୍ତ୍ତମାନ ଜେନେରେସନର ଯୋଉମାନେ ବାହା ହଉଛନ୍ତି, ଯୋଉମାନେ ଯାଉଛନ୍ତି ଏମିତି ପରିବାରରେ ଯା ମାନେ ଥିବେ, ସେମାନେ ମଧ୍ୟ ଆପଣମାନଙ୍କୁ ଦେଖିକି ଅନେକ କଥା ଶିଖୁଥିବେ, ଇନ୍ସପାୟାର୍ଡ ହଉଥିବେ। ଆଉ ମୁଁ ଆଶା କରୁଛି ସେମାନେ ମଧ୍ୟ ନିଜ ପରିବାରରେ ନିଜ ଯା ମାନଙ୍କ ସହିତ ଠିକ ଆପଣମାନଙ୍କ ଭଳି ହିଁ ଚଳିବା ପାଇଁ କି ଚେଷ୍ଟା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।